ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଦୈନନ୍ଦିନ ଜୀବନରେ ଆମେ ଭେଟୁଥିବା ମଣିଷମାନେ ବେଳେବେଳେ ଆମ ପାଇଁ ଶିକ୍ଷାର କାରଣ ହୋଇଥାନ୍ତି। ଆମେ ଜୀବନରେ ଯାହା କରେ, ତାହା ଆମେ କାହାଠୁ ଗୋଟେ ଶିଖିଥାଏ ଅବା କାହାଠୁ ଗୋଟେ ଗ୍ରହଣ କରିଥାଏ, ଅବା ଆମ ତୃତୀୟ ନେତ୍ର ଯାହା ଖୋଲେ ବା ଉନ୍ମୁକ୍ତ ହୁଏ, ଆମ ଅନ୍ତରାତ୍ମା ଯାହା ଆମକୁ ନିର୍ଦ୍ଦେଶ କରେ, ଆମେ ତାହା ହିଁ କରେ। କିନ୍ତୁ ଅନେକ ସମୟରେ ଆମେ ଆମ ସାମ୍ନାରେ ଦେଖୁଥିବା କଥାକୁ ଆମ ଭିତରେ ରିଫ୍ଲେକ୍ଟ କରେ। ସେଇଥିପାଇଁ ମହାଭାରତ କହିଲା ଯେ ନାନା ମୁନୀନାଂ ମତାନ୍ତରେଚ ଧର୍ମସ୍ୟ ପନ୍ଥା ନିହିତ ଗୁହାୟଂ ମହାଜନୋ ଯେନ ଗତଃ ସ ପନ୍ଥା। ଆମର ଜଣେ ଆଇଡ଼ଲ୍ ଥାଏ। ଆମେ ଆମ ସାମ୍ନାରେ ଯାହାକୁ ଆଇଡ଼ଲ୍ ବୋଲି ପାଉଛେ, ଯାହାକୁ ଆମର ନୀତି ନିର୍ଦ୍ଦେଶକ ବୋଲି ଭାବୁଛେ, ସେ ଲୋକଟି ପ୍ୟୁରିଫାଏଡ଼୍ ହେଇଥିବା ଦରକାର। ଆଜିର ଦିବ୍ୟ ଚିନ୍ତନ ଗୋଟେ ଛୋଟ ମେସେଜଟା ଆପଣମାନଙ୍କ ପାଖରେ ମୁଁ ପହଞ୍ଚିବାକୁ ଚାହୁଁଛି। ଆମ ଛୁଆକୁ ଆମେ କେତେ ଶିକ୍ଷା ଦେଲେ, କେତେ ଦୀକ୍ଷା ଦେଲେ, କେତେ ଶିକ୍ଷା ନ ଦେଲେ, ସେ କଥା ଭୁଲି ଯାଆନ୍ତୁ। ଜଣେ ମହାପୁରୁଷ ଯାହାକୁ ଆପଣ ବେଶୀ ଭଲ ପାଆନ୍ତି, ପାଖରୁ ଦେଖିଛନ୍ତି, ତାଙ୍କର ଆତ୍ମଜୀବନୀ ନିହାତି ଭାବେ ତାକୁ ପଢ଼ିବାକୁ ଦିଅନ୍ତୁ। ତାଙ୍କର ଲାଇଫ୍ ଷ୍ଟୋରି ନିହାତି ଭାବେ ତାଙ୍କୁ ପଢ଼ିବାକୁ ଦିଅନ୍ତୁ। ମୋତେ ଯଦି ପଚାରିବେ, ମୁଁ ରେକମେଣ୍ଡ କରିବି ଯେ ସ୍ୱାମୀ ବିବେକାନନ୍ଦଙ୍କର ଲିଖିଥିବା ପ୍ରତିଟି ପୁସ୍ତକ ଜଣେ ପିଲା ପଢ଼ିବା ଦରକାର। ଯଦି କିଛି ମତମତାନ୍ତର ଆସୁଛି ଆପଣଙ୍କ ଭିତରେ, ତେବେ ଶ୍ରୀମଦ୍ ଭଗବତ ଗୀତା ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଛୁଆକୁ ପଢ଼ିବାକୁ ଦିଅନ୍ତୁ, ଯାହା ତା ଜୀବନରେ ବହୁତ ବେଶୀ ପରିବର୍ତ୍ତନ ଆଣିବ। ଶିକ୍ଷା ଏବଂ ସଂସ୍କାର ଦୁଇଟି କଥା। ମଣିଷ କେତେ ଶିକ୍ଷିତ ହେଲା ସେଇଟା ବଡ଼ କଥା ନୁହେଁ, ମଣିଷ ଭିତରେ କେତେ ସଂସ୍କାର ଆସିଛି, ଯେଉଁ ସଂସ୍କାର ତାକୁ ବାପା, ମା, ଭାଇ, ଭଉଣୀ, ପତ୍ନୀ, ନିଜର ସନ୍ତାନ ଏମାନଙ୍କ ପ୍ରତି ଭଲ ପାଇବା, ଏମାନଙ୍କ ପ୍ରତି ଶ୍ରଦ୍ଧା, ସମାଜ ପ୍ରତି ଶ୍ରଦ୍ଧା, ଏ ସମସ୍ତଙ୍କ ଭିତରେ ନିଜକୁ ବନ୍ଦୀ କରିବ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 7 ନଭେମ୍ବର 2022 ସୋମବାର, ତୁଳା କାର୍ତ୍ତିକ 22 ଦିନ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଅଶ୍ୱିନୀ ନକ୍ଷତ୍ର, ଚନ୍ଦ୍ରମା ମେଷ ରାଶିରେ ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ 5ଟା 50, ସୂର୍ଯ୍ୟାସ୍ତ 5ଟା 9 ମିନିଟ୍। ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ ଆଜି ଆମେ ଯଦି ଅବସ୍ଥାନ କରୁଛେ, ତେବେ ମେଷ ରାଶି ପାଇଁ ଘାତ ଚନ୍ଦ୍ର, ମିଥୁନ ରାଶି ପାଇଁ ଘାତ ବାର। ରାହୁକାଳର ଅବଧି ସକାଳ 7ଟା 15ରୁ 8ଟା 40, ଗୁଳିକା କାଳ 12ଟା 55ରୁ 2ଟା 19, ଯମଗଣ୍ଡ 10ଟା 5ରୁ 11ଟା 30। ଏ ସମୟର ଉପଯୋଗ ଆପଣ କରିବେନି, ବାକି ତକ ସମୟର ସଦୁପଯୋଗ ଆପଣମାନେ କରିପାରିବେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶିରେ ହେବ ମେଷ, ନକ୍ଷତ୍ର ହେବ ଅଶ୍ୱିନୀ।
ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିବ। ଆଜିର ଦିନରେ ନେଉଥିବା ନିଷ୍ପତ୍ତି ଆପଣଙ୍କ ପାଇଁ ବେଶ ଭଲ ଥିଲାବେଳେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖ ରହିଛନ୍ତି। ଆପଣାର ମଣିଷର ଆପଣା ପଣିଆ, ସ୍ନେହ, ଶ୍ରଦ୍ଧା, ସମ୍ମାନ ଏ ସମସ୍ତ କଥା ଆପଣଙ୍କୁ ପ୍ରାପ୍ୟ ହେବ। କର୍ମଜୀବନ ବହୁତ ଭଲ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳିବ। ମାନସିକ ସମ୍ମାନ, ଆତ୍ମସମ୍ମାନରେ ବୃଦ୍ଧି ହେବ। ଆଜିର ଦିନରେ ଆପଣଙ୍କୁ କେହି ଉପହାର ପ୍ରଦାନ କରିପାରନ୍ତି। ଦାମ୍ପତ୍ୟ ଜୀବନର ଏକ ସୁଖର କଥା କୁହାଯାଇପାରେ। ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ବେପାର ବାଣିଜ୍ୟରେ ଲାଭ ବହୁତ ଅଧିକ ମିଳିବ। ସାଥୀ ସହଯୋଗୀଙ୍କର ବହୁତ ବେଶୀ ସହାୟତା ଆପଣଙ୍କ ଆଡ଼କୁ ଆସୁଥିଲା ବେଳେ ପାଖ ପଡ଼ୋଶୀ ଆଦି ବ୍ୟକ୍ତିଙ୍କ ସହିତ ସମ୍ପର୍କ ମଜବୁତ ହେବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Two of Swords, the Sun। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ବୃଷ ରାଶିର ବ୍ୟକ୍ତିମାନେ ପ୍ରତିଟି କାମକୁ ସୁନ୍ଦର ରୂପେ ସମାପନ କରିବେ। ଚାରିପଟର ପୃଥିବୀ ଆପଣଙ୍କୁ ବେଶ ଭଲ ପାଇ ବସିବ। ଅନ୍ୟମାନଙ୍କର ବ୍ଲେସିଂ, ଅନ୍ୟମାନଙ୍କର ହାପିନେସ୍, ସୌନ୍ଦର୍ଯ୍ୟତା ଆପଣଙ୍କୁ ବେଶ ଅଭିଭୂତ କରିବ। ଆଜି ଅନ୍ୟମାନେ ଆପଣଙ୍କ ପାଇଁ ଇନ୍ସପାୟାର ହେବେ। ପ୍ରତିଟି କାମ ଯାହା ଅଟକି ଯାଇଥିଲା, ସେ କାମ ସୁଚାରୁ ରୂପେ ହେଇଯିବ। ସମସ୍ତେ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମାନର ଦୃଷ୍ଟିରେ ଦେଖିପାରନ୍ତି। କର୍ମ ଜୀବନ ବହୁତ ଭଲ ଥିଲାବେଳେ ଆର୍ଥିକ ସୁଖଟିଏ ଆପଣ ପାଇବେ। ବ୍ୟକ୍ତିଗତ ଜୀବନ ବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ଯେମିତି ଖୋଜୁଥିଲେ, ଯେମିତି ଚାହୁଁଥିଲେ, ସେମିତି ଜୀବନଟିଏ ପାଇଗଲି କି ଏମିତି ବୋଧ ହୋଇପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Seven of Swords, the Devil। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ ଭିନ୍ନ ପ୍ରତିରୂପର ଦିନ ହୋଇପାରେ। ଇଚ୍ଛା ନଥିଲେ ବି କିଛି କଥା କରିବାକୁ ପଡ଼ିପାରେ। ଆଉ କାହାର ନିର୍ଦ୍ଦେଶରେ, ଆଉ କାହାର ଭୟରେ, ଆଉ କାହା ପାଇଁ ଆପଣ ନିଶ୍ଚିତ ଭାବରେ କିଛି କାମ କରିପାରନ୍ତି, ଭୟରେ ହେଉ କି ଭକ୍ତିରେ ହେଉ। ଆଜି ଇଚ୍ଛା ନଥିବା ମଣିଷକୁ ଆପଣ କିଛି ଆର୍ଟିଫିସିଆଲି ଲଭ୍ ବା ଆର୍ଟିଫିସିଆଲି ଭଲ ପାଇବା, କୃତ୍ରିମ ଭଲ ପାଇବା ଦେଖେଇବାକୁ ବାଧ୍ୟ ହେବେ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ଆଡ଼ଭାଇଜ୍ ହେଲା ଯେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ।
ନେଉଥିବା ନିଷ୍ପତ୍ତି ଯେ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ସେ କଥାକୁ ଆପଣଙ୍କୁ ତର୍ଜମା କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କର୍ମ ଜୀବନ ଭଲ ରହିବ। ପ୍ରତିକାର, ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। ଟେମ୍ପରାନ୍ସ, ନାଇଟ୍ ଅଫ୍ ୱାନ୍ଡସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ସାହସୀ ହେବେ, ସମୃଦ୍ଧିଶାଳୀ ହେବେ, ଯାତ୍ରା ସଫଳ ହେବ। ଆର୍ଥିକ ପ୍ରଗତିର କଥା ଦେଖାଯାଇପାରେ, ଆନନ୍ଦର କଥା ଦେଖାଯାଇପାରେ। ଆଜି ନିଜର ଲକ୍ଷ୍ୟପଥକୁ ହାସଲ କରିନେଇଛନ୍ତି କି, ଏମିତି ବିଚାର ବୋଧ ହେବ। ମନଲାଖି ବସ୍ତ୍ର ଏବଂ ମନଲାଖି ଜାଗାକୁ ବୁଲିବାକୁ ଯିବା, ମନଲାଖି ଯାନବାହନର ପ୍ରାପ୍ତି, ଏସବୁ କଥା ଦେଖାଯାଉଛନ୍ତି। ଏମିତିରେ ଦେଖିଲେ ଆପଣଙ୍କର ବିଜନେସ୍, ଯାହା ବି ବିଜନେସ୍, ଛୋଟ ହଉ ବଡ଼ ହଉ, ସେଥିରେ ପ୍ରଗତିର କଥା ଦେଖାଯାଉଛନ୍ତି। କିଛି ଗୋଟେ କଣ୍ଟ୍ରୋଭର୍ସିରୁ ମୁକ୍ତି ମିଳିବାର କଥା ଦେଖାଯାଉଛନ୍ତି। ଦାମ୍ପତ୍ୟ ଜୀବନର ସୁଖବୋଧ, କର୍ମ ଜୀବନର ସୁଖବୋଧ, ଇପ୍ସିତ ବ୍ୟକ୍ତିମାନଙ୍କ ଗହଣରେ ଜୀବନ କାଟିବା, ସମୟ କାଟିବା, ନିଜର ଇମୋସନ୍, ନିଜ ଇଚ୍ଛାମାନଙ୍କୁ ପ୍ରକଟ କରିବା, ଏସବୁର କଥା ଦେଖାଯାଉଛନ୍ତି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Eight of Pentacles, Seven of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ଲକ୍ଷ୍ୟ ପଥ ଆଡ଼କୁ ଆପଣଙ୍କ ବାଟ କଢ଼େଇ ନେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ଜୀବନକୁ ବେଶ ସରସ ଆଉ ସୁନ୍ଦର କରିବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ବୃଦ୍ଧି କରିବ। ଆର୍ଥିକ ସୁଖ, ଆର୍ଥିକ ସମୃଦ୍ଧିର ଜ୍ଞାପନର କଥା କହୁଥିଲା ବେଳେ କର୍ମଜୀବନ ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ମାନ ସମ୍ମାନ, ଆର୍ଥିକ ସୁଖର ସମୃଦ୍ଧିର ସମୃଦ୍ଧି ପଣିଆ କଥା ଆଜିର ଦିନରେ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଯାତ୍ରା କରିପାରନ୍ତି ଦୂର ସ୍ଥାନକୁ। ଆର୍ଥିକ ସୁଖ ଆପଣଙ୍କୁ ପ୍ରାପ୍ତ ହେବା ସହିତ କର୍ମସୁଖ ମଧ୍ୟ ମିଳିପାରେ। ଆଜିର ଦିନରେ କିଛି ସେଭିଙ୍ଗସ୍ କରିବାର ସୂଚନା ମଧ୍ୟ ମିଳୁଛନ୍ତି। କର୍ମଜୀବନ ମଧ୍ୟ ବେଶ ଭଲ। ଦୂର ସ୍ଥାନକୁ ଯାତ୍ରା ବି କରିପାରନ୍ତି। ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ସଫଳ ହେବ। କର୍ମଜୀବନ ଆପଣଙ୍କର ବେଶ ଭଲ ରହିବ। ଅନ୍ୟମାନଙ୍କ ସହିତ ରିଲେସନସିପ୍ ମଜବୁତ ହେବ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Hermit, Nine of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ନିଜେ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କ ପାଇଁ ଆଲୋକର ରାସ୍ତା ଦେଖାଇ ପାରନ୍ତି। ନିଜେ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କ ପାଇଁ ଶୁଭବାର୍ତ୍ତା ପ୍ରଦାନ କରିପାରନ୍ତି। ନିଜ ମାନସିକ ଶାନ୍ତି ଅସନ୍ତୋଷକୁ ଭୁଲିଯାଇ ଅନ୍ୟମାନଙ୍କ ପାଇଁ ମଙ୍ଗଳ କାମନା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସମୃଦ୍ଧିଶାଳୀ, ସୌଭାଗ୍ୟଶାଳୀ ରହୁଥିଲା ବେଳେ କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗ ବେଶ ସୁଖଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପ୍ରିୟ ମଣିଷଙ୍କ ସହିତ ଗୋଟେ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେଲା ଭଳି ଲାଗିପାରେ। କିଛି ଅସଜଡ଼ା ପ୍ରଶ୍ନର ସୁନ୍ଦର ଉତ୍ତର ଆଜିର ଦିନରେ ପାଇପାରନ୍ତି। କିଛି ଡିସିସନ୍ ଯାହା ଆପଣ ନେଇପାରୁନଥିଲେ, ସେ ସୁନ୍ଦର ନିଷ୍ପତ୍ତି ମଧ୍ୟ ଆପଣ ନେଇପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, The Emperor, Two of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବହୁତ ସାରା ଅପସନ୍ ଆପଣଙ୍କ ପାଖରେ ରହିବ। କାହାର ନିଷ୍ପତ୍ତି ନେବେ, କାହା ଫେଭରରେ ଯିବେ, କାହା ପାଇଁ କ'ଣ ନିଷ୍ପତ୍ତି ଆପଣଙ୍କୁ ନେବା ଦରକାର, ସେଇ ଭିତରେ ଆପଣ ଧନ୍ଦି ହେଇପାରନ୍ତି। ସେ ଗୋଲକ ଧନ୍ଦା ଭିତରେ ଆପଣ ଘୂର୍ଣ୍ଣୟମାନ ହେଇପାରନ୍ତି। ତେବେ ତୁଳରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କୁ ଗୋଟେ ବହୁତ ଭଲ ସହାୟତାର ଦିନ ରହିବ। କର୍ମସୁଖ ମିଳିବ। କର୍ମଜୀବନର ଆନନ୍ଦର କଥା କୁହାଯାଇପାରେ। ଆର୍ଥିକ ଦିଗ ବୃଦ୍ଧିର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ସମ୍ପର୍କମାନେ ଦୃଢ଼ ହେବା, ସମ୍ପର୍କମାନେ ମଜବୁତ ହେବାର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। କିଛି ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Four of Cups, Nine of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁନି। ଯାହା ସମୟ ଅଛି, ସେ ସମୟର ସଦୁପଯୋଗ କରନ୍ତୁ। ମାନ ଅଭିମାନକୁ ଛାଡ଼ି ଦିଅନ୍ତୁ। ଯଦି ସାମ୍ନାବାଲା ମଣିଷ ଆପଣା ପଣିଆ ଦେଖାଉଛି, ତ ଆପଣ ଆପଣା ପଣିଆ ହିଁ ରଖନ୍ତୁ। ଆସନ୍ତାକାଲିକୁ ଆସନ୍ତାକାଲି ଛାଡ଼ି ଦେବାକୁ ଚେଷ୍ଟା କରନ୍ତୁ, କାରଣ ଆସନ୍ତାକାଲିର କିଛି କଥା ଆପଣଙ୍କ ପାଇଁ ହୁଏତ ମାନସିକ ଶାନ୍ତିର କାରଣ ହୋଇପାରେ। ଅତୀତ ଅତୀତ, ବର୍ତ୍ତମାନ ବର୍ତ୍ତମାନ ସହିତ ବଞ୍ଚିବା ହିଁ ଜୀବନ। ସମ୍ପର୍କଟି ଆସି ଆପଣଙ୍କ ପାଖରେ ପହଞ୍ଚିପାରେ। ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିବ। ଆର୍ଥିକ ସୁଖ ମିଳିବ, ମାନ ସମ୍ମାନର ଅବସର ମିଳିବ।
ଅନ୍ୟମାନଙ୍କ ସହିତ ଆପଣା ପଣିଆରେ ବୃଦ୍ଧି ହେବ। ବହୁତ ବେଶୀ ଆପଣ ଆଉ କାହା ସହିତ ଆଟାଚ୍ ହେଇପାରନ୍ତି କିଛି ରିଲେସନସିପ୍ରେ। ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଜଜମେଣ୍ଟ, କୁଇନ୍ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସ୍ପିରିଚୁଆଲି ବେଶ ମଜବୁତ ହେବେ, ଆଧ୍ୟାତ୍ମିକବାଦୀ ହେବେ। ଈଶ୍ୱର ଦର୍ଶନର ଲାଳସା ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ବୃଦ୍ଧି ହୋଇପାରେ। ଆଜି କୌଣସି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପାଖରେ ପାଇଥିବା ବସ୍ତୁକୁ ନେଇ ବେଶ ଖୁସି ରହିବେ। ନିଜର ଉପହାର ପାଇଁ ଈଶ୍ୱରଙ୍କୁ thank you ବା ଧନ୍ୟବାଦ ଦେଇପାରନ୍ତି। କିଛି ନୂଆ ଗୃହ, କିଛି ନୂଆ ଭୂମି ଭବନ ପ୍ରାପ୍ତି, ଏଇସବୁର କଥାକୁ ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମୃଦ୍ଧିଶାଳୀ ରହିବ, ସେତିକି ସୌଭାଗ୍ୟଶାଳୀ ରହିବ। ମାନସିକ ସୁଖ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବ। କର୍ମ ଜୀବନର ଆନନ୍ଦ ଆପଣ ପାଇପାରନ୍ତି। ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। ଆଜିର ଦିନ ସମୃଦ୍ଧିଶାଳୀ ରହିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Ten of Wands, Five of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ କିଛି ଆପଣାର ମଣିଷମାନଙ୍କ ଭିତରେ କିଛି କଣ୍ଟ୍ରୋଭର୍ସି ହେଇପାରେ। ଆପଣା ପଣିଆରେ ବାଧା ଆସିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେମିତି କିଛି କଥା ଆପଣ କଥା ଦେଇ କଥା ରଖିପାରିନାହାନ୍ତି, ଆପଣଙ୍କୁ କେହି କଥା ଦେଇ କଥା ରଖିପାରିନି, ଏମିତି କିଛି କଥା ଘଟିପାରେ। ଆପଣଙ୍କର କିଛି କ୍ଷତି ହେବାର ନାହିଁ, କିନ୍ତୁ ଜଣେ ମଣିଷ ଯିଏ ଆପଣଙ୍କ ସହିତ ଥିଲା, ଆପଣଙ୍କ ସହିତ କାମ କରୁଥିଲା, ବିନା କଥାରେ କିଛି ଗୋଟେ କଣ୍ଟ୍ରୋଭର୍ସି, କିଛି ଗୋଟେ ମତଭେଦ ତାର ସୂତ୍ରପାତ ହେଇପାରେ। ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳିବ, କାମ ବି ମିଳିବ, କର୍ମ ଜୀବନ କିନ୍ତୁ ଡିଷ୍ଟର୍ବ ହେବ। ପାଖରେ ଥିବା ସମ୍ପର୍କିତ ବ୍ୟକ୍ତିଙ୍କୁ କଥା ହେଲା ବେଳେ ବାକ୍ ସଂଯମ ଆଚରଣ କରନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। Two of Swords, the Fool। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶିର ବ୍ୟକ୍ତିମାନେ ହାତେ ମାପି ଚାଖଣ୍ଡେ ଚାଲିବେ। ଆଜିର ଦିନ ଆଗକୁ ପାଦଟେ ପଛକୁ ପାଦଟେ ପକାଇବାର ଦିନ। ପାଖରେ ଥିବା ଚାରିପଟର ମଣିଷମାନଙ୍କ ସହିତ ଆପଣ ଯେତିକି ଆଟାଚ୍ଡ ହେବେ, ଯେତିକି ଆପଣ ଘନିଷ୍ଠ ହେବେ, ସେତିକି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ କଥା। ବୁଜୁର୍ଗ ଲୋକ, ବୟସ୍କ ଲୋକଙ୍କର କଥା ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣ ଏକ୍ସପିରିଏନ୍ସ ବା ଅନୁଭବର ସବୁବେଳେ ଆପଣଙ୍କୁ ରଖିବାକୁ ପଡ଼ିବ, କଥା ରଖିବାକୁ ପଡ଼ିବ, ଅନୁଭବର କଥାଟିଏ ରଖିବାକୁ ପଡ଼ିବ। ଏକ୍ସପିରିଏନ୍ସ ହିଁ ଆଜିର ଦିନରେ ଆପଣଙ୍କ ପାଇଁ କାମରେ ଆସିବ। ସ୍ୱାସ୍ଥ୍ୟ ଭଲ ରହିବ, କର୍ମ ଜୀବନ ବି ଭଲ ରହିବ। କିନ୍ତୁ ନିଷ୍ପତ୍ତି ନେବାବେଳେ ଯିଏ ଆପଣଙ୍କର ଫ୍ରେଣ୍ଡ, ଗାଇଡ଼, ଫିଲୋସଫର ବୋଲି ଆମେ କହୁଛେ, ତାଙ୍କ କଥା ଅନୁସାରେ ହିଁ ନେବା ଠିକ୍ ରହିବ। ଓମ୍ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। Knight of Swords, Four of Wands। ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। ମୀନରାଶିର ବ୍ୟକ୍ତିମାନେ ଆଜି ଗୋଟେ ସୁନ୍ଦର ବାସ୍ତବତା ସେଲିବ୍ରେସନର କଥା କୁହାଯାଇପାରେ। ଆଜି ଇନିସିଆଲି ଗୋଟେ ସକ୍ସେସ୍ର କଥା କୁହାଯାଇପାରେ। କର୍ମଜୀବନ ଆପଣଙ୍କର ବେଶ ମଜବୁତ ରହିବ। ମାନ ସମ୍ମାନରେ ବୃଦ୍ଧି ହେବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଯାତ୍ରା ସଫଳ ହେବ। କିଛି ମଣିଷ, ଯେଉଁ ମଣିଷମାନେ ଆପଣଙ୍କୁ ବହୁତ ବେଶୀ ଭଲ ପାଆନ୍ତି, ସେ ମଣିଷମାନଙ୍କର ବହୁତ ବେଶୀ ଭଲ ପାଇବା ଆପଣା ପଣିଆ ଆପଣଙ୍କୁ ପ୍ରାପ୍ତ ହେବ। ଆର୍ଥିକ ସୁଖ ମିଳିବ। କର୍ମଜୀବନର ଆନନ୍ଦ ମିଳିବ। ସମ୍ପର୍କମାନେ ବେଶ ମଜବୁତ ହେବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟ, ସମୃଦ୍ଧି ଏବଂ ଗୋଟେ ସମ୍ମୋହନର ଦିନ ରହିବ, ଯେଉଁଠି ଆପଣ ଯେମିତି ଯେ ଯାହାକୁ ଚାହୁଁଥିଲେ, ସେ ମଣିଷଟିକୁ ଆପଣ ସେମିତି ହିଁ ପାଇଛନ୍ତି। ବେପାରରେ ଉନ୍ନତି ହେବ। ଅନ୍ୟମାନଙ୍କର ଦ୍ୱାରା ଆପଣ ବେଶ ସମ୍ମାନ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ।
ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ କହୁଛି, ମନେ ରଖନ୍ତୁ। କିଛି ବି ଇଚ୍ଛା ରଖିଛନ୍ତି କିଛି ଜିନିଷ ପାଇବା ପାଇଁ, ନିଜର ଜୀବନସାଥୀକୁ ପାଇବା ପାଇଁ, କିଛି କର୍ମ ଜୀବନର କର୍ମପ୍ରାପ୍ତି ଉଦ୍ଦେଶ୍ୟରେ ନିଜର ସ୍ୱପ୍ନ କିଛି ଅଛି, ଯେଉଁ ସ୍ୱପ୍ନକୁ ଆପଣମାନେ ସାର୍ଥକ କରିବାକୁ ଚାହୁଁଛନ୍ତି, ପ୍ରତି ସୋମବାର ଦିନ ଗୋଟିଏ ବଡ଼ ଗଛକୁ ଯିବେ, ଯେଉଁ ଗଛ ବୟସ୍କ ହେଇଥିବେ ଏବଂ ପରିପକ୍ୱ ଥିବେ, ସେଇଠୁ ଗୋଟେ ପତ୍ରଟି ଆଣିବେ। ସେ ପତ୍ରରେ ନିଜର ସମସ୍ତ ଇଚ୍ଛାମାନଙ୍କୁ ଲେଖି ତା ତଳେ ଆପଣ 3 ଥର ଲେଖିବେ ଗୁରୁପଦେ ଶରଣମ୍ ଏବଂ ହଳଦୀରେ ପୁରା ପତ୍ରଟାକୁ ପେଣ୍ଟ କରିଦେବେ, ପୁରା ରଙ୍ଗେଇ ଦେବେ। ସେ ପତ୍ରଟିକୁ ନେବେ, ପ୍ରବାହିତ ଜଳରେ ଆପଣ ପକାଇଦେବେ ଏବଂ କହିବେ, ଈଶ୍ୱର, ମୁଁ ଆପଣଙ୍କୁ ଏ ଚିଠିଟି ଲେଖିଲି, ଏ ଚିଠିରେ ଲେଖିଥିବା ସମସ୍ତ ସନ୍ଦେଶ, ସମସ୍ତ କଥା ମୋର ଗ୍ରହଣ କରିବେ ଏବଂ ମୋର ଇଚ୍ଛାମାନଙ୍କୁ ଚରିତାର୍ଥ କରିବେ। 7ଟି 21ଟି ସୋମବାର ପୂର୍ଣ୍ଣ କରନ୍ତୁ। ସୋମବାର ଦିନ ଭେଜିଟେରିଆନ୍ ରୁହନ୍ତୁ। ଜଣେ ନିଡି ପିପୁଲକୁ ଖାଇବା ଅର୍ଥ ଦାନ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସୁଖ ୱାଇଣ୍ଡ ଅପ୍ କରିବାକୁ ପୁଣି ଦେଖା ଆପଣମାନଙ୍କ ସହିତ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।